କଂଗ୍ରେସ ଓ ଛାତ୍ର କଂଗ୍ରେସ ମିଳିତରେ ମାଷ୍ଟର କ୍ୟାଣ୍ଟିନ୍ଠାରେ ମଶାଲ ଧରି ପ୍ରତିବାଦ କରିଥିଲେ। ନିକଟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସର ରାହୁଲ ଗାନ୍ଧୀଙ୍କୁ ଅପମାନିତ କରିଥିଲେ। ସେଥିପାଇଁ ଭୁବନେଶ୍ୱରରେ କଂଗ୍ରେସ ଯୁବ ଏବଂ ଛାତ୍ର ପ୍ରତିବାଦ କରି ନରେନ୍ଦ୍ର ମୋଦିଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ନାରାବାଜି କରିଥିଲେ। ସେଥିପାଇଁ ପୋଲିସ ସେମାନଙ୍କୁ ଗିରଫ କରି ଗାଡ଼ିରେ ନେଇଯାଇଛି। ଏଥିରେ ଯୁବ କଂଗ୍ରେସ ସଭାପତି ଡାକ୍ତର ସ୍ମୃତିରଞ୍ଜନ ଲେଙ୍କାଙ୍କ ନେତୃତ୍ୱରେ ବହୁ ଛାତ୍ର ଓ ଯୁବ କଂଗ୍ରେସ ସାମିଲ ହୋଇଥିଲେ।
ପୋଡ଼ି ଦିଆଗଲା। ଏପରି ପୋଲିସ ବିଭାଗରେ ରହିକି କିଛି ଲାଭ ନାହିଁ। ସେଇଠି ମୋଦିର, ଗୋଦିର, ଯୋଗୀର ପୋଲିସ ସେମାନେ କୁତ୍ତା ହେଇକି ରହିଛନ୍ତି। ସେ ପୋଲିସ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ତାଙ୍କର କୁକୁର ହେଇକି ରହିଛନ୍ତି। ତାକୁ ଆମେ ବରଦାସ୍ତ କରାଯିବନି, ଲଢ଼େଇ କରାଯିବ।
ଆଜି ପୋଲିସ ଲଗେଇ ଆମ ନେତାଙ୍କୁ ଆକ୍ରମଣ କରିଛି। ତାର ପ୍ରତିବାଦରେ ସାରା ଦେଶରେ ନିଆଁ ଜଳିବ। ଓଡ଼ିଶାରେ ବିଜେପିର ସମସ୍ତ ମନ୍ତ୍ରୀମାନଙ୍କୁ ଚେତାବନୀ ଦଉଛୁ, ଓଡ଼ିଶା ମାଟିରେ ତାଙ୍କୁ ବିରୋଧ କରାଯିବ, ଅଣ୍ଡାମାଡ଼ କରାଯିବ ଏବଂ ଯେପର୍ଯ୍ୟନ୍ତ ଆମ ଭଉଣୀ ନ୍ୟାୟ ନ ପାଇଛି, ରାଜରାସ୍ତାରେ ନିଆଁ ଜଳିବ।
ଭୁବନେଶ୍ୱରରୁ ବ୍ୟୁରୋ ଚିଫ୍ ବିଦ୍ୟୁତଲତାଙ୍କ ସହ ସ୍ମାରକ ରଞ୍ଜନ ସାମଲଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।